ରାତି ଅଧରେ ଟର୍ଚ୍ଚ ଧରି ଦାଣ୍ଡ ମଝିକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ଖାଲି ଢୋଲ ବାଜା ଓ ବାଣ ଫୁଟାଇ ଯା ଯା କହି ଚିଲାଇଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରାତି ଅଧରେ ଗାଁରେ ଖେଳି ଯାଇଛି ଆତଙ୍କ। ହୋ ହଲ୍ଲାରେ କମ୍ପି ଉଠୁଛି ଗାଁ ଦାଣ୍ଡ। ହାତରେ ଟର୍ଚ୍ଚ ଧରି ବାରିଘର ଖାଲି ଖୋଜି ହେଉଛନ୍ତି, ଆଉ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଚିଲାଉଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, ରାତି ଅଧରେ ଗାଁକୁ ପଶି ଆସିଛି ବଣୁଆ ହାତୀ, ଯାହାକୁ ଦେଖି ଲୋକଙ୍କ ଆଖିରୁ ଉଡ଼ିଯାଇଛି ନିଦ। ଘର ଭିତରେ ଆଉ ନ ଶୋଇ ଦାଣ୍ଡ ପିଣ୍ଡାକୁ ଉଠି ଆସିଛନ୍ତି, ଆଉ ହାତରେ ଠେଙ୍ଗା ବାଡ଼ି ଧରି ହାତୀ ଉପରକୁ ଟର୍ଚ୍ଚ ପକାଉଛନ୍ତି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ବିଲ ଘାଟ ଘର କିଛି ମାନୁନି ଦନ୍ତା, ସବୁଆଡ଼େ ଖାଲି ଦୌଡ଼ି ପଳାଉଛି। ଆଉ ହାତୀର ଏମିତି କିଛି ପ୍ରାଦୁର୍ଭାବ ଦେଖି ପଛକୁ ପଛ ଦୌଡୁଛନ୍ତି ଗାଁ ଲୋକେ। ଆଉ ହଠାତ୍ ଗାଁ ଭିତରେ ଦନ୍ତା ହାତୀକୁ ଦେଖି ଥରଥର ହେଉଛି ଗାଁ ଲୋକଙ୍କ ଛାତି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ପ୍ରତିମାଦେଇପୁର ଶାସନ ଗାଁରେ। ଗତକାଲି ରାତିରେ ଗାଁ ଭିତରକୁ ପଶି ଆସିଛି ଏହି ବଣୁଆ ହାତୀ। ଖାଲି ଯେ ହାତୀ ଗାଁ ଭିତରକୁ ପଶି ଆସିଛି ତାହା ନୁହେଁ, ଆଖି ଆଗରେ ଯାହା ପାଉଛି ସବୁକୁ ଭାଙ୍ଗି ପକାଉଛି। ସେ ଘର ହେଉ ବା ଗଛ, ସବୁକୁ ଖାଲି ଶୁଣ୍ଢରେ ଟାଣି ଭାଙ୍ଗି ପକାଉଛି। ଆଉ ଏହି ଦନ୍ତା ହାତୀକୁ ଗାଁ ଦାଣ୍ଡରେ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ବେତନଟୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ 10ରୁ 12 ଝାଡ଼ଖଣ୍ଡୀ ହାତୀ ବୁଲୁଛନ୍ତି। ହେଲେ ଗୋଟିଏ ଦନ୍ତା ହାତୀ ଗୋଠଛଡ଼ା ହୋଇ ବୈଶିଙ୍ଗା ଉପଖଣ୍ଡ ପ୍ରତିମାଦେଇପୁର ଗ୍ରାମକୁ ପଶି ଆସିଥିଲା। ଆଉ ଦନ୍ତା ହାତୀଟି ଜଙ୍ଗଲକୁ ନ ଯାଇ ଗାଁ ଭିତରେ ଖାଲି ଘୁରି ବୁଲୁଥିଲା। କେତେବେଳେ ଗାଁ ରାସ୍ତାକୁ ମାଡ଼ି ଆସିଲା ତ ଆଉ କେତେବେଳେ ଗଛରୁ ପଣସ ତୋଳି ଆଣି ଖାଇ ଚାଲିଲା। ଆଉ ହାତୀର ଏଭଳି ପ୍ରାଦୁର୍ଭାବ ଦେଖି ଗାଁ ରାସ୍ତାରେ ଅଟକିଥିଲା ଶହ ଶହ ଗାଡ଼ି। ତେବେ ରବିବାର ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ଦୀର୍ଘ ସମୟ ପର୍ଯ୍ୟନ୍ତ ବୈଶିଙ୍ଗା ମାଣତ୍ରୀ ରାସ୍ତାର ବଡ଼ାମା ଠାକୁରାଣୀଙ୍କ ନିକଟ ରାସ୍ତା ଅବରୋଧ କରିଥିଲା। ଆଉ ଆଜି ସକାଳୁ ସକାଳୁ ରାସ୍ତାରେ ଯାଇ ପ୍ରତିମାଦେଇପୁର ଶାସନ ଭିତରେ ପଶି ଗାଁ ଦାଣ୍ଡରେ ବୁଲୁଥିଲା। ତେବେ ଗାଁ ଦାଣ୍ଡରେ ହଠାତ୍ ଦନ୍ତାକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଥିଲେ। ତାଟି କବାଟ କିଳି ଘର ଭିତରେ ପଶି ରହିଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ବାଣ ଢୋଲ ବଜାଇଥିଲେ। ଆଉ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ମିଳିବା ପରେ ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ମୟୁରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।